କାଳିଆ ସାଆନ୍ତ ବହୁତ ଭଲ ଲାଗୁଛି। ଏନି ଟାଇମ୍ ଦର୍ଶନ କରିବାକୁ ବହୁତ ସଜା ହେଉଛି, ବହୁତ ସଜେଇ ହେଇକି ରହୁଛନ୍ତି। ବହୁତ ଠାକୁରକୁ ବହୁତ ଭଲ ଲାଗୁଛି। ବହୁତ ଅନେକ ଦୁଃଖୀ ମଣିଷ ଆସିକି ଦର୍ଶନ କରୁଛନ୍ତି। ବହୁତ ଜାଗାରେ କେତେ ଭଲ ଲାଗୁଛି ବୋଲି ଲୋକମାନେ ସବୁ କାଳିଆ ସାଆନ୍ତକୁ ବହୁତ ପ୍ରିୟରେ ସ୍ନେହରେ ସବୁ ଶ୍ରଦ୍ଧା ହେଉଛନ୍ତି, ଖୁସି ହେଉଛନ୍ତି। ଆଉ ଦୀନବନ୍ଧୁ ଯୁଆଡ଼େ ପାଇବ, ଯୁଆଡ଼େ ପାଇବ ସିଆଡ଼େ ରାସ୍ତା ଖୋଲା ରହିଛି। ସବୁ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। କାଳିଆ ନ ଦେଖିଲେ ନାହିଁ, ଦେଖିଲେ ତାର ପେଟ ପୁରି ଯାଉଛି, ମନ ଭରି ଯାଉଛି, ଆହୁରି ଇଚ୍ଛା ହେଉଛି ଦେଖିବା ପାଇଁ। ବହୁତ ଅନେକ ଲୋକ ବହୁତ କଷ୍ଟ ପାଇ ଆସୁଛନ୍ତି, ଦର୍ଶନ କରୁଛନ୍ତି କାଳିଆ ସାଆନ୍ତକୁ। ବହୁତ ଭଲ ଲାଗୁଛି ବୋଲିକି କାଳିଆ ସାଆନ୍ତକୁ କହୁଛି। କାହିଁକି ନା କ'ଣ ପାଇଁ ଭଲ ଲାଗୁଛି ନା କାଳିଆ ଡୋରି ଲଗେଇଛି।
ତମେ କାହିଁକି ଅଛ ପୁରୀରେ? କ'ଣ ଦର୍ଶନ କରୁଛ କାହିଁକି?
ମୁଁ ଅଛି, କାଳିଆ ସାଆନ୍ତେ ମୋତେ ଟାଣିକି ଆଣୁଛି। ମୁଁ ପୁରୀରେ ରହୁଛି, ଲୋକନାଥ ଲୋକନାଥ ଘରେ ରହୁଛି, ରୁମ୍ରେ।
କୋଉଠି ଅଛ ପୁରୀରେ? ମଠରେ? ଏକା ଅଛ ନା କିଏ ଅଛି?
ଏକା ଅଛି।
ପରିବାର ତମେ ମାନେ ଅଛନ୍ତି?
ନା, ଆମ ପରିବାର ବାପା ମା ପୁରୀରେ କାଳ ହେଇଗଲା। କାଳ ହେଇଗଲା କିନ୍ତୁ ବହୁତ ମା ଦର୍ଶନ କରିଥିଲା, ଆଣିକି ଦର୍ଶନ କଲି କାଳିଆ ଠାକୁରଙ୍କୁ ଦର୍ଶନ। କିଛି ଦିନ ନିଜେ ରୋଜଗାର କରିକି ଚଳୁଛି।
କ'ଣ କେମିତି ଚଳୁଛ କେମିତି? ରୋଜଗାର କ'ଣ କରୁଛ?
ମନ୍ଦିରରେ ଏମିତି ଛୋଟ ମୋଟ କାମ କରିକି।
ପିଲାପିଲି କେହି ନାହାନ୍ତି?
ନା।
ଆପଣ ଡେଲି ଆସନ୍ତି ମନ୍ଦିର?
ହଁ, ଡେଲି ଆସେ।
କ'ଣ ଜଗନ୍ନାଥଙ୍କୁ କ'ଣ ମାଗୁଛନ୍ତି?
ମୁଁ ମାଗୁଛି କାଳିଆ କିନ୍ତୁ ମୋତେ ଜଲ୍ଦି ଭଲ କରି ନେଇଯାଉ, ମୋର ଯୋଉ ବାକି ହେଇଛି, କରଜ ହେଇଛି, ସୁଝିଯାଉ, ମୁଁ ଏତିକି ଚାହୁଁଛି।
ଆପଣଙ୍କ ଉପରେ ଭରସା ଅଛି କାଳିଆ ଆପଣଙ୍କ ବାକି କରଜ ସବୁ ସୁଝିଦେବେ?
ହଁ, ମୋତେ କାଳିଆ ଉପରେ ବହୁତ ଭରସା ଅଛି।
ପୁରୀ ଆସିଛୁ ଜଗନ୍ନାଥଙ୍କ କୃପାରୁ। ଆମେ ଭାଇ ଭଉଣୀ ମା ଭଉଣୀମାନେ ଛୋଟା କେମ୍ପା ଭଲରେ ରହିଥିବା ଯୋଗୁଁ, ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ପଦ୍ମ ଚାଲିରେ ଆପଣଙ୍କ ସ୍ଥାନକୁ ଆସିଛୁ।
କେତେ ଲୋକ ଆସନ୍ତି ଆପଣ?
80 ଜଣ ଆସିଛୁ ଆଜ୍ଞା।
କେମିତି କ'ଣ ଆସିଲେ, କୋଉଥିରେ?
ଖଲିକୋଟରୁ ମଙ୍ଗଳବାର ଦିନ ବାହାରିଲୁ, ଚାଲି ଚାଲି 3 ଦିନ 3 ରାତିରେ।
ଚାଲି ଚାଲି ବାଟରେ ଆଇଲେ ସମସ୍ତେ?
ଆଜ୍ଞା, ସମସ୍ତେ।
ଆପଣ ପୁରୀ ଆସନ୍ତି, ଚାଲି ଚାଲି ଆସନ୍ତି?
ହଁ, ଚାଲି ଚାଲି।
80 ଲୋକ ଆସନ୍ତି ଚାଲି ଚାଲିକିରି ପଦଯାତ୍ରା କରିକିରି?
ଚାଲି ଚାଲି ପଦଯାତ୍ରା।
କେତେ ପୁରୁଷ ଅଛନ୍ତି, କେତେ ଲେଡ଼ିସ୍ ଅଛନ୍ତି?
12 ଜଣ ଅଛନ୍ତି, 12 ଜଣ ଜେଣ୍ଟସ ଅଛନ୍ତି, ଲେଡ଼ିସ୍ 70 ଜଣ ଅଛନ୍ତି।
ଆଜ୍ଞା, ଯୋଉ ସରକାରଙ୍କ ଯୋଉ ଚାଲିଛି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଚାଲିଛି ପରିକ୍ରମା ପ୍ରକଳ୍ପ ପାଇଁ, ଆପଣ ସେ ବସ୍ରେ ପହଞ୍ଚିନି?
ଆଜ୍ଞା। ବସ୍ ଆମେ 5 ଜଣ ଯାତ୍ରା ଆଜ୍ଞା ଆସିବା ପାଇଁ ଆମେ ଆସୁଛୁ ଆଜ୍ଞା 5 ବର୍ଷ ଆଜ୍ଞା।
ମାନସିକ।
ଆମର ସେଇଟା ମାନସିକ ଉପରେ।
କଣ ଜଗନ୍ନାଥଙ୍କ ପାଖରେ କଣ କହିବେ ଆଜ୍ଞା? ଆସନ୍ତି କଣ ଜଣେଇବେ?
ବର୍ତ୍ତମାନ 6 ବର୍ଷ ହେଇଗଲା ଏଇଟା।
ହଁ,
କଣ ଜଣେଇବେ ଜଗନ୍ନାଥଙ୍କୁ ଆଜ୍ଞା?
6 ବର୍ଷ ବି ହେଇଗଲା।
ଜଗନ୍ନାଥଙ୍କର ଆଜ୍ଞା କୃପାରୁ ଆମେ ଖଲିକୋଟ ବାସୀ ସମସ୍ତେ ଭଲରେ ରହିଛୁ, ଭଲରେ ରହିବା ହେତୁ ସାରେ ଆମେ ଗ୍ରାମ ଖଲିକୋଟରୁ ଆମେ କହୁଛୁ, ଶ୍ୟାମସୁନ୍ଦରପୁର 8 ନମ୍ବର ୱାର୍ଡ଼। ସମସ୍ତେ ଆମକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକିରି ରଖିଥିବା ହେତୁ ଆମ ପିଲା ପରିବାର ମାନଙ୍କୁ ଆମେ କଷ୍ଟ କରି।
और हम बड़ी दूर से दर्शन करने आए हैं। जय जगन्नाथ जी। यहाँ बहुत अच्छी व्यवस्था है और मंदिर भी नीट एंड क्लीन है और सीनियर सिटीजन के लिए भी अच्छी व्यवस्था है। तो दर्शन करने में बहुत आनंद आया, बहुत मज़ा आया।
आप मैं जी पहली बार आया ना और आए थे?
पहली बार, हम पहली बार आए दर्शन करने के लिए, फर्स्ट टाइम।
पहली बार, पहले कभी नहीं आया था?
नहीं, फर्स्ट टाइम।
फर्स्ट टाइम आया हुआ है।
फर्स्ट टाइम जो आया, अभी जगन्नाथ का जो इतना सारी व्यवस्था हो गया, टीवी में देखा होगा पुराना पुरी और नया पुरी में बारे में क्या
हाँ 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 हाँ,
हाँ, वो
बोलेंगे?
अभी
डिफरेंस है। कल हमने नाइट का जो अभी नया जनवरी में जो ओपनिंग किया परिक्रमा के लिए, वो बहुत अच्छा लगा।
परिक्रमा।
Is very beautiful. दर्शन में भी बहुत मज़ा आया। सब अंदर का किचन देखा हमने, वो सब कुंड वगैरह का, माँ लक्ष्मी जी का दर्शन किया, बहुत अच्छा लगा। Is very good, very good. वो जो मेनली जो मैनेजमेंट है, व्यवस्था है, वो भी बहुत बढ़िया था और ये do very well. Okay
sir, अभी जो दर्शन किए, अंदर गए दर्शन करने के लिए, अंदर में कोई दिक्कत है?
okay.
नहीं नहीं।
नहीं, दिक्कत नहीं है, पर थोड़ा सा के और सपोज के क्यू का सपोज कर दिया लाइक that, हम आते हैं बेंगलोर से मान लो, तो जो क्यू में जो कर दिया तो और कई लोगों को आराम से दर्शन हुआ हो, दर्शन बढ़िया ही होता है, पर और क्यू में बढ़िया कर दिया लाइक that तो बढ़िया सा काम हो जाएगा, अदरवाइज कोई इश्यू नहीं है। बेंगलोर में जो भी है उसको लाइफ में एक बार तो आना ही चाहिए दर्शन के लिए, सबको आना ही चाहिए और दूसरे को भी बोलना चाहिए। फीलिंग्स वेल, अच्छा लग रहा है। जय जगन्नाथ, जय जगन्नाथ।
जय जगन्नाथ, जय जगन्नाथ।